ଚାନ୍ଦବାଲି ଏନ.ଏ.ସି ର ୪ ନମ୍ବର ୱାର୍ଡ଼ରେ ବିଜେଡ଼ିର ଷ୍ଟାର ପ୍ରଚାର। ଚାନ୍ଦବାଲି ବ୍ଲକ ଦଖଲ ପରେ ଏବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଖଲ କରିବା ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଆଜି ଚାନ୍ଦବାଲି ଏନ.ଏ.ସି ଅନ୍ତର୍ଗତ ପାଞ୍ଚପଡ଼ା ଅଞ୍ଚଳ ତଥା ୪ ନମ୍ବର ୱାର୍ଡ଼ରେ ବିଜେଡ଼ିର କାଉନସିଲର ପ୍ରାର୍ଥିନୀ ରିତୁପର୍ଣ୍ଣା ଦାଶ ଏବଂ ଅଧ୍ୟକ୍ଷା ପ୍ରାର୍ଥିନୀ ଶାନ୍ତିଲତା ସେଠୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ବ୍ୟୋମକେଶ ରାୟ ଏବଂ ବିଜେଡ଼ିର ଷ୍ଟାର ପ୍ରଚାରକ ଅଭିନେତ୍ରୀ ଏଲିନା ଦାସ। ଏହି ବିଶାଳ ଷ୍ଟାର ପ୍ରଚାରରେ ଅଧ୍ୟକ୍ଷା ପ୍ରାର୍ଥିନୀ ଶାନ୍ତିଲତା ସେଠୀ, ୪ ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ରିତୁପର୍ଣ୍ଣା ଦାଶ, ବିଧାୟକ ବ୍ୟୋମକେଶ ରାୟ, ଅଭିନେତ୍ରୀ ଏଲିନା ଦାସ ଏବଂ ବିଜେଡ଼ି ନେତା ପ୍ରତାପ ଧଳଙ୍କ ସହିତ ବିଜେଡ଼ିର ଅନେକ ଟାଣୁଆ ନେତା ସାମିଲ ହୋଇଥିଲେ। ୪ ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ରିତୁପର୍ଣ୍ଣା ଦାଶ ଏବଂ ଅଧ୍ୟକ୍ଷା ପ୍ରାର୍ଥିନୀ ଶାନ୍ତିଲତା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଧାୟକ ଏବଂ ଏଲିନା ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ନମସ୍କାର, ମୋ ନାଁ ରିତୁପର୍ଣ୍ଣା ଦାଶ। ମୁଁ ୪ ନମ୍ବର ୱାର୍ଡ଼ରୁ, ଚାନ୍ଦବାଲି ୪ ନମ୍ବର ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ଠିଆ ହେଇଛି। ଆଜି ଲୋକମାନେ ମୋତେ ବହୁତ ବିପୁଳ ପରିମାଣରେ ସମର୍ଥନ କରିଛନ୍ତି, ବହୁତ ଭଲ ପାଇବା ବିଶ୍ୱାସ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସମର୍ଥନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତିକି ଲୋକାଭିମୁଖ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ଘରେ ଘରେ ପହଞ୍ଚି ସାରିଛି, ପ୍ରତ୍ୟେକ ଘରେ। ତେଣୁ ମୁଁ ଭାବୁଛି ଲୋକମାନଙ୍କର ବିଶ୍ୱାସ ଆଉ ଭଲ ପାଇବା ସମର୍ଥନ ମୋ ପ୍ରତି ଅଛି, ରହିବ ନିର୍ବାଚନ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ମୋତେ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ।
ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ଯେଉଁ ଆମର 24 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି, ଏଠି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଏଇ 5 ବର୍ଷ ଭିତରେ ଯେଉଁ ବିକାଶ ଏଠି କାର୍ଯ୍ୟକ୍ରମ କରାଯାଇଛି, ସେଇ ଆଧାରରେ ଆମେ ଏଠି ନିର୍ବାଚନ ଲଢ଼ୁଛୁ ଏବଂ ଲୋକମାନଙ୍କର ସମର୍ଥନ ପ୍ରବଳ ମାତ୍ରାରେ ରହିଛି। ଏବଂ ଯାହା ଆମେ ଲକ୍ଷ୍ୟ କରୁଛୁ, ଯେଉଁ ରେଜଲ୍ଟ ଆମେ ପଞ୍ଚାୟତ ନିର୍ବାଚନରେ ପାଇଥିଲୁ, ତାଠୁ ଆହୁରି ଭଲ ରେଜଲ୍ଟ ହେବ। 15କୁ 15 ଆମର କାଉନସିଲର ଜିତିବେ ଏବଂ ଆମ ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଅଛନ୍ତି ଶାନ୍ତିଲତା ସେଠୀ, ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଆପଣ ଦେଖୁଛନ୍ତି ମୋ ପଛରେ କେତେ ଜନସମୁଦ୍ର ଭଳିଆ ଲୋକ ଅଛନ୍ତି। ସେଇଭଳି ଭଲ ପାଇବା, ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ରହିଛି। ନିଶ୍ଚୟ ମୋତେ ସେ ନିର୍ବାଚିତ କରିବେ।
କେତେ ବିକାଶ ହେଇଛି ଚାନ୍ଦବାଲି ଏନଏସିର?
ବହୁତ ବହୁତ ଆମର ବିଧାୟକଙ୍କ ଜରିଆ ବିକାଶ କାର୍ଯ୍ୟ ଜୋରସୋର ପୁରା ଜାରି ରହିଛି, ଏଥିରେ କୌଣସି ଭୁଲ ନାହିଁ।
ତାହେଲେ ଲୋକମାନେ ପୁଣି ଥରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ଆପଣ ଏନଏସି ଚେୟାରମ୍ୟାନ୍ ହେବେ?
ମୁଁ ତ ନିଶ୍ଚିନ୍ତ, ଯଦି ଭଲ ପାଇବା ଆପଣ ଦେଖୁଛନ୍ତି ଲୋକମାନଙ୍କର, ନିଶ୍ଚିତ ନିର୍ବାଚିତ ହେବି, ଏଥିରେ କିଛି ସନ୍ଦେହ ନାହିଁ।